ଦୀପକ ବାବୁ ଜଣେ ଭାରତୀୟ ସେନା ସଦସ୍ୟ ଥିଲେ, ଦେଶ ପାଇଁ କାମ କରିଛନ୍ତି। ତାଙ୍କ ଭଳିଆ ତାଙ୍କ ସାଙ୍ଗରେ ଆଜି ଯୁବକମାନେ ଦେଖୁଛନ୍ତି ଆପଣ, ଆସିକି 25 ଜଣ ପାଖାପାଖି ଯୁବକ ଜଏନ୍ କରିଛନ୍ତି ଏବଂ କଂଗ୍ରେସ ପାର୍ଟିରେ ତ୍ୟାଗ ବଳିଦାନ କରୁଥିବା ବ୍ୟକ୍ତିମାନଙ୍କର ସମ୍ମାନ ସଦାବେଳେ କରିଆସୁଛୁ। ଓଡ଼ିଶାରେ ଏଭଳିଆ ଯୁବକମାନଙ୍କ ଦରକାର ଅଛି। ଆମକୁ ଦୀପକ ବାବୁ ଭଳିଆ ହଜାର ହଜାର ଯୁବକ ଦରକାର ଓଡ଼ିଶାରେ ଗୋଟେ ବିପ୍ଳବ ଆଣିବା ପାଇଁ। ତେଣୁ ଯେଉଁମାନେ ରାଜ୍ୟରେ କଂଗ୍ରେସ ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିପ୍ଳବ ଦରକାର, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ସମ୍ମାନ ପାଇଁ, ଚାଷୀମାନଙ୍କର ନ୍ୟାୟ ପାଇଁ, ଶ୍ରମିକମାନଙ୍କର ଅଧିକାର ପାଇଁ, ଯେଉଁମାନେ ଓଡ଼ିଶାର ମାନବତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଓଡ଼ିଶା ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବକମାନେ ରାଜ୍ୟରେ ଯେଉଁଠି ବି ଥାଆନ୍ତୁ, ସେମାନେ କଂଗ୍ରେସରେ ଯୋଗଦାନ କଲେ ସେମାନଙ୍କୁ ନେଇ ଆମେ ଆସନ୍ତା ଦିନରେ ସଂଗ୍ରାମ କରିବୁ, ସେମାନଙ୍କୁ ଆମେ ଅଭିନନ୍ଦନ କରିବୁ। ମୁଁ ଆଜି ସମସ୍ତ ଦୀପକ ବାବୁ ସାଙ୍ଗରେ ତାଙ୍କର ସମସ୍ତଙ୍କୁ ସ୍ୱାଗତ କରୁଛି ଦଳରେ ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତା ଦିନରେ ଆପଣମାନେ ବ୍ରହ୍ମଗିରି ଏବଂ ପୁରୀ ଜିଲ୍ଲାରେ ସଂଗଠନ କେମିତି ବ୍ୟାପକ ହେବ ସେଥିପାଇଁ କର୍ମରତ ହେବେ। ସଂଗ୍ରାମ ବହୁତ ଦରକାର ଅଛି, ହଜାର ହଜାର ଯୁବକଙ୍କୁ ଏକତ୍ରିତ କରିବାର ଅଛି। ଆଉ ଆଜି ସନ୍ଧ୍ୟାରେ ଯେଉଁ ସମ୍ବିଧାନ ବଚାଓ କାର୍ଯ୍ୟକ୍ରମରେ ଯୋଗଦାନ କଲା ପରେ ଆପଣମାନେ ଫେରିବେ। ନମସ୍କାର।
ସାର୍, ମୋ ପରିଚୟ ହେଲା, ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା, ବଜ୍ରକୋଟ ପଞ୍ଚାୟତ, ମୋ ଗ୍ରାମ ହେଲା କଣ୍ଟାବଣିଆ। ମୋ ନାଁ ଦୀପକ କୁମାର ଜେନା। ମୁଁ Indian Army 21 year service କରିଥିଲି। ଲାଷ୍ଟ 2023ରେ ଇଣ୍ଡିଆନ୍ ଆର୍ମି ରିଟାୟାରମେଣ୍ଟ ନେଲା ପରେ କିଛି ପୂର୍ବରୁ କିଛି ସୋସିଆଲ ଆକ୍ଟିଭିଟି, ସୋସିଆଲ ୱାର୍କ କରୁଥିଲି। କିନ୍ତୁ ଗତ ଥର 2000 ଯେତେବେଳେ ଦେଖିଲି, ଆମର ପିସିସି ସଭାପତି ଯେଉଁଠୁ ଦାୟିତ୍ୱ ନେଲେ, କିଛି ଆକ୍ଟିଭ ଆସିକି ଆମ ଏରିଆରେ କିଛି ଡେଭଲପମେଣ୍ଟ ହେବ, ମୁଁ ଯୁବକମାନଙ୍କ ସହିତ ମିଶି ଏରିଆରେ କିଛି ଆମର ଯେମିତି ବ୍ରହ୍ମଗିରିରେ ବହୁତ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷାଗତ ଗୋଟେ ଭଲ ଏଜୁକେସନ୍ ବି ସେଣ୍ଟର ନାହିଁ, ତ ସେସବୁ ସମସ୍ୟା ନେଇ ସମସ୍ତେ ବି ମାନେ ଅସହିଷ୍ଣୁ ଅଛନ୍ତି। ସେଥିପାଇଁ ଆମେ ଆଜି ପ୍ରାୟ ଶତାଧିକ ଲୋକମାନେ ଜାତୀୟ କଂଗ୍ରେସ ସାମିଲ ହେବାକୁ ଚାହୁଁଛୁ। ବିଜେପି ଯେଉଁ ଡବଲ ଇଞ୍ଜିନ୍ ସରକାର, ଆପଣ ଜାଣିପାରୁଥିବେ କେମିତି ବିଫଳ ହେଇଯାଇଛନ୍ତି ଆଜିର ଦିନରେ। କିଛି ଯେମିତି ଡାଇରେକ୍ସନଲେସ୍ କାମ ହେଉଛି ରାଜ୍ୟରେ, ତ ସେଇଟା ଆପଣମାନେ ମିଡ଼ିଆ ବାଲେ ହିଁ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଥିବେ ଯେ ୱିଦାଉଟ୍ ଯେମିତି ରିମୋଟ୍ରେ କାମ କରନ୍ତି ଭିନ୍ନ ଭିନ୍ନ ଦିଗରେ, ସେଇ ପ୍ରକାର କାମ ଚାଲିଛି। ସେଥିପାଇଁ ଆମେ କଂଗ୍ରେସ ସାମିଲ ହେବା ପାଇଁ ଚାହୁଁଛୁ।